ଆକ୍ସନ ମୋଡ୍ରେ ରାଜ୍ୟର ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥା ସାଉଥକୋର କଣ୍ଟ ପୂରିବା ପରେ ଆରମ୍ଭ ହୋଇଛି ବକେୟା ରଖିଥିବା ଉପଭୋକ୍ତାଙ୍କ ବିଜୁଳି କାଟ। ଜୟପୁର ସର୍କଲରେ ପ୍ରାୟ 200 କୋଟିରୁ ଅଧିକ ଟଙ୍କା ବକେୟା ରହିଛି। ତେବେ ଘରୋଇ ଉପଭୋକ୍ତାଙ୍କ ଅପେକ୍ଷା ବିଭିନ୍ନ ଶିଳ୍ପ ସଂସ୍ଥା ଓ ସରକାରୀ କାର୍ଯ୍ୟାଳୟ ଉପରେ ଅଧିକ ପରିମାଣର ବିଜୁଳି ବିଲ୍ ବକେୟା ରହିଛି। ଜୟପୁର ବିଦ୍ୟୁତ୍ ଉପଖଣ୍ଡରେ ସରକାରୀ କାର୍ଯ୍ୟାଳୟ ଉପରେ ପ୍ରାୟ 50 କୋଟିରୁ ଅଧିକ ଟଙ୍କା ବକେୟା ରହିଛି। ପଞ୍ଚାୟତିରାଜ ବିଭାଗରେ ସର୍ବାଧିକ ପରିମାଣର ଅର୍ଥ ବକେୟା ରହିଥିବା ବେଳେ ରାଜସ୍ୱ ବିଭାଗରେ ସବୁଠାରୁ କମ୍ ଅର୍ଥ ବାକି ପଡ଼ିଛି। ଏହା ଜାଣିବା ପରେ ସାଧାରଣ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସରକାରୀ ବକେୟା ଅର୍ଥ ଆଦାୟ ହୋଇପାରିଲେ ସାଉଥକୋ ସୁରୁଖୁରୁରେ ପରିଚାଳିତ ହୋଇପାରନ୍ତା ବୋଲି ସ୍ଥାନୀୟ ବାସିନ୍ଦା ମତ ରଖିଛନ୍ତି। ତେବେ ସରକାରୀ ସଂସ୍ଥାର ବକେୟା ବିଲ୍କୁ ନେଇ ସାଉଥକୋ ନୀରବତା ଅବଲମ୍ବନ କରିଛି।
ନିରୀହ ଜନସାଧାରଣ ଯେଉଁମାନେ ଗରିବ, ଇଏ ଯେଉଁମାନଙ୍କର କିଛିଟା ବାକି ରହିଛି, ସେମାନଙ୍କୁ ଆଦାୟ କରିବା, ସେମାନେ ବି ତାହା ପରିଶୋଧ କରିବା ନିତ୍ୟାନ୍ତ ଦରକାର। କାହିଁ ନହେଲେ ଗୋଟିଏ ସଂସ୍ଥା ଚାଲିବ କେମିତି? କିନ୍ତୁ ଗୋଟେ ଅନ୍ୟ ପକ୍ଷରେ କହିବାକୁ ଗଲେ ଯେ ସରକାରଙ୍କର 5 କୋଟି 41 ଲକ୍ଷ ଠାରୁ ଉର୍ଦ୍ଧ୍ୱ ଟଙ୍କା ସରକାରୀ ସଂସ୍ଥାମାନଙ୍କର ଯେଉଁ ରହିଛି, ଯଦି ସରକାର ସେଇଟା ପଇଠ କରିଦେଇଥାନ୍ତେ, ତାହେଲେ ନିଶ୍ଚୟ ସାଉଥକୋ ତାର ଷ୍ଟାଣ୍ଡାର୍ଡ଼କୁ ପଳେଇ ଆସିପାରିଥାନ୍ତା।
ନା, ସେ ମୁଁ କିଛି ମନରେ ଦଶା ନାହିଁ କି ସେମାନେ ମୋ ସାଙ୍ଗରେ ଡିସ୍କସନ୍ କରିନାହାନ୍ତି କିମ୍ବା କୌଣସି କମ୍ପାନୀ ବିଷୟରେ ମୋ ସାଙ୍ଗରେ ସେମାନେ ଆଲୋଚନା କରିନାହାନ୍ତି। ସରକାର ଯାହାକୁ ଆମେ ତାହା କରୁ, ସରକାର ନିର୍ଦ୍ଦେଶ ମାନିବାକୁ ବାଧ୍ୟ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶନାମା ଆମକୁ ଅଫିସର କିଛି ଆସିନି।
କୋର୍ଡିନେସନ କିଛି କରାଯିବ?
ନିଶ୍ଚୟ, ଯେତେବେଳେ ସେମାନେ କହିବେ ସେତେବେଳେ ସବୁବେଳେ ଆମେ ଅଛୁ, ଆମେ ଠିଆ ହେଇଛୁ।
ନାଇଁ, ଏଇଟା ତ ଆମର ରେଗୁଲାର ପ୍ରାକ୍ଟିସ୍। ଆମେ ପ୍ରିଭିୟସଲି ବି ଏଇ ଜିନିଷଟା ଆଡପ୍ଟ କରିଛୁ। କିନ୍ତୁ ଏବେ ଯେଉଁଟା ଆମର 16th ଫେବୃଆରୀରୁ ଷ୍ଟାର୍ଟ ହେଉଛି, that is a mass disconnection drive, ଯେଉଁଟାକି ଆପଣମାନଙ୍କର ବକେୟା ରହିଯାଇଛି। ମାନେ ଆମର ଏଇଠି ଟୋଟାଲ୍ କନଜ୍ୟୁମର ବେସ୍ ହେଉଛି ଆରାଉଣ୍ଡ 7 ଲାକ୍ସ କନଜ୍ୟୁମର ଅଛନ୍ତି ଆଣ୍ଡ ସେମାନଙ୍କ ପାଖରେ ପ୍ରାୟତଃ 200 କୋଟି ବାକି ରହିଯାଇଛି।